ଦର୍ଶକ ବନ୍ଧୁ, ନେପାଳ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ସିଂ କଲେ ବିଶ୍ୱ ରେକର୍ଡ। ମ୍ୟାଚ୍ର ଶେଷ ଓଭରରେ ବ୍ୟକ୍ତିଗତ 23 ରନ୍ କରି ବିଶ୍ୱ କ୍ରିକେଟରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ, ଗତକାଲି ନେପାଳ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ସିଂ ପଡ଼ିଆ ମଧ୍ୟରେ ଛକା ଚୌକା ବର୍ଷା କରିଛନ୍ତି। ମ୍ୟାଚ୍ର ପ୍ରଥମ ଓଭର ସେ ନେପାଳ ବୋଲରମାନଙ୍କୁ ଆଟାକ୍ କରିଥିଲେ। 18ତମ ଓଭରର ଦ୍ୱିତୀୟ ବଲ୍ରେ ଡିପ୍ ମିଡ୍ ୱିକେଟ୍ ଅଞ୍ଚଳକୁ ଏକ ଲମ୍ବା ଛକା ମାରି ଇନିଂସ ଆରମ୍ଭ କରିଥିଲେ ରିଙ୍କୁ ସିଂ। ହେଲେ ମ୍ୟାଚ୍ର ଶେଷ ଓଭରରେ ସେ ବିସ୍ଫୋରଣ କରିଥିଲେ। ଓଭରର ପ୍ରଥମ ବଲ୍କୁ ବ୍ୟାକୱାର୍ଡ ସ୍କୋୟାର ଲେଗ୍ରେ ଏକ ଚୌକା ମାରିଥିଲେ। ଦ୍ୱିତୀୟ ବଲ୍ରେ ମଧ୍ୟ ମିଡ୍ ୱିକେଟ୍ ଅଞ୍ଚଳକୁ ଏକ ଲମ୍ବା ଛକା ମାରି ବୋଲରକୁ ଧରାଶାୟୀ କରିଦେଇଥିଲେ। ଅନ୍ୟପକ୍ଷରେ ତୃତୀୟ ବଲ୍କୁ ମଧ୍ୟ ପଏଣ୍ଟ ଅଞ୍ଚଳକୁ ଏକ ଚୌକା ମାରି ବୋଲରର ହୋସ୍ ଉଡ଼ାଇ ଦେଇଥିଲେ। ପରେ କିନ୍ତୁ ନେପାଳ ବୋଲର ଅବିନାଶ ତାଙ୍କୁ ବିଟ୍ କରିଥିଲେ। ହେଲେ ଓଭର ପଞ୍ଚମ ବଲ୍ରେ କଭର ଡ୍ରାଇଭ୍ ଅଞ୍ଚଳକୁ ଏକ ଲମ୍ବା ଛକା ମାରିଥିଲେ ରିଙ୍କୁ ସିଂ। ତେବେ ରିଙ୍କୁ ସିଂ ଶେଷ ଓଭରରେ 23 ରନ୍ ସଂଗ୍ରହ କରି ବିଶ୍ୱ ରେକର୍ଡ କରିଥିଲେ, କାରଣ ଏହା ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ ଶେଷ ଓଭରରେ ବ୍ୟକ୍ତିଗତ 23 ରନ୍ କରିନଥିଲେ। ତେବେ ମ୍ୟାଚ୍ରେ ରିଙ୍କୁ ସିଂ 15ଟି ବଲ୍ ଖେଳି 37 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ଚାରିଟି ଛକା ଓ ଦୁଇଟି ଚୌକା ସାମିଲ ଅଛି।